ବଣେଇ ଉପଖଣ୍ଡର ଜକେଇକଳା ସ୍ଥିତ ଶବରପଲ୍ଲୀ ଅଙ୍ଗନବାଡି ଗୃହ ଅଭାବ ଯୋଗୁଁ ଦୀର୍ଘ 11 ବର୍ଷ ହେବ ଗାଈ ଗୁହାଳରେ ଚାଲିଛି ଛୋଟ ଛୋଟ ଶିଶୁଙ୍କ ଭବିଷ୍ୟତ ଗଢ଼ା। ଅଙ୍ଗନବାଡି ଦିଦି ବାରମ୍ବାର ଲିଖିତ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଏଭଳି ଘଟଣା ଘଟିଛି। ରୋଷେଇଆ ନିଜ ଘରୁ ଖାଦ୍ୟ ରନ୍ଧନ କରି ଆଣି ଶିଶୁଙ୍କୁ ଦେଇଥାନ୍ତି। ସରକାର ଶିକ୍ଷାର ବିକାଶ ନିମନ୍ତେ ଭିତ୍ତିଭୂମି ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏ ହେଉଛି ଅସଲି ବିକାଶର ନଗ୍ନ ଚିତ୍ର। ବଣେଇ ସହରଠାରୁ ମାତ୍ର 5 କିମି ଦୂରତ୍ୱରେ ଚିତ୍ର ଯଦି ଏମିତି, ଅପହଞ୍ଚ ଅଞ୍ଚଳରେ ବିକାଶ ଚିତ୍ର ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ଏନେଇ ବଣେଇ ସିଡିପିଓଙ୍କ ମତାମତ ନେବାକୁ ଚାହିଁଥିଲା ବେଳେ ସେ ଦୀର୍ଘଦିନ ହେବ ଛୁଟିରେ ଥିବାରୁ ଫୋନ୍ ଯୋଗେ ମତାମତ ନେବାରୁ ସେ ତାଙ୍କ ମତରେ କହିଥିଲେ, ଅଙ୍ଗନବାଡ଼ି ଅଗଣାରେ ହୋଇପାରିବ ଏବଂ ଅନେକ ଜାଗାରେ ଏଭଳି ସ୍ଥିତି ରହିଛି, ଆମେ ଧୀରେ ଧୀରେ ଗୃହ ପ୍ରଦାନ କରୁଛୁ ବୋଲି ସେ କହିଥିଲେ। ଆପଣ ଅଧିକ ସୂଚନା ପାଇଁ ଉପଜିଲ୍ଲାପାଳ କିମ୍ବା ବିଡିଓ ମହମ୍ମଦକୁ ଯୋଗାଯୋଗ କରନ୍ତୁ ବୋଲି ସେ କହିଛନ୍ତି। ବଣେଇରୁ ଅଗସ୍ତି ନାୟକଙ୍କ ରିପୋର୍ଟ, ଆମ ଟିଭି।